ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର କାମାକ୍ଷୀ ମନ୍ଦିର ପ୍ରାଙ୍ଗଣରେ ଶେରଗଡ଼ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହିଞ୍ଜିଳି ବିଧାୟକ ପ୍ରତିନିଧି ଦିଗାମ୍ବର ନାୟକ, ଶେରଗଡ଼ ବ୍ଲକ ସଭାପତି ଶରତ ପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଜୋନ୍ ନମ୍ବର 56 ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ, ଡିଆରଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବିଜେଡି ବରିଷ୍ଠ ନେତା ମାଧବାନନ୍ଦ ପଣ୍ଡା, ପ୍ରମୋଦ ପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ବରୁଣ ପୋଲାଇ ତାଙ୍କ ସହିତ ଶତାଧିକ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ବୈଠକରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସାଙ୍ଗକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ କିଭଳି ମାତ ଦିଆଯିବ ସେ ନେଇ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।
ଆଜି ଯୋଉ କର୍ମୀ ସମ୍ମିଳନୀ ହେଇଥିଲା, ଶେରଗଡ଼ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରତିନିଧି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଲିଡର୍ସ ମାନେ ସମସ୍ତେ ଯୋଗଦାନ ଦେଇଥିଲେ। ବହୁତ ୟୁଥ୍ ଭାଇ ମାନେ ବି ଯୋଗଦାନ ଦେଇଥିଲେ, ମା ମାନେ ବି ଅଛନ୍ତି ଏଇଠି। ବହୁତ ଭଲ ରହିଲା। ସମସ୍ତେ ନିଜ ନିଜର କଥା ରଖିଥିଲେ, କେମିତି ଆମେ ଦଳକୁ ସୁଦୃଢ କରିବା, ଆଗକୁ କେମିତି ଯିବା, କଣ ରୋଡ ମ୍ୟାପ ରହିବ, ତା ଉପରେ ଡିସ୍କସନ ରହିଥିଲା। ବହୁତ ଏଇଟା ଗୋଟେ ଆମର ଏଇଠି ଡିସ୍କସନ ହେଲା କି ଏଇଭଳିଆ କର୍ମୀ ସମ୍ମିଳନୀ ଆଗକୁ ବି ରହିବ ଏବଂ ଯାହା ବି ଦଳର ଷ୍ଟ୍ରାଟେଜି ଅଛି 2027 ପାଇଁ, 2029 ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆମେ କାମ କରିବୁ ଏବଂ ଦଳକୁ ସୁଦୃଢ କରିବୁ। ହିଞ୍ଜିଳିରୁ ଷ୍ଟାର୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦଳ ସୁଦୃଢ ହେଇକି ଆସିବ। ଦେଖନ୍ତୁ, ବିଜେଡି ପରାସ୍ତ ହେଇଛି ବୋଲି ତ ମୁଁ କହିବିନି। ଆମର 51ଟା ଏମଏଲଏ ଏବେ ବି ଆସେମ୍ବଲିରେ ବସିଛନ୍ତି ଏବଂ ଯାହା ଯୋଉଠି ଯୋଉଠି ଆମର କ୍ୟାଣ୍ଡିଡେଟ୍ସ ମାନେ ଜିତି ପାରିନାହାନ୍ତି, ଆମେ ନିଶ୍ଚିତ ଭାବରେ ତର୍ଜମା କରିଛୁ ଏବଂ ଏଇଟା ତ ଗୋଟେ ଷ୍ଟ୍ରାଟେଜି, ଆମେ ଷ୍ଟ୍ରାଟେଜାଇଜ କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଲୋକଙ୍କ ସେଣ୍ଟିମେଣ୍ଟ ଆମ ସାଙ୍ଗରେ ଅଛି। ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାର ଗସ୍ତରେ ଯେତେବେଳେ ନବୀନ ବାବୁ ଆସିଥିଲେ, କେମିତି ପ୍ରକାର ଲୋକଙ୍କର କ୍ରେଜ ଅଛି। ପାୱାର ନଥାଉ, କିନ୍ତୁ ଲୋକଙ୍କ କ୍ରେଜ ଏବେ ବି ବିଜୁ ଜନତା ଦଳ ପାଇଁ ଅଛି, ନବୀନ ବାବୁ ପାଇଁ ଅଛି। ନିଶ୍ଚିତ ଭାବରେ ଆପଣ ଆଗାମୀ ପଞ୍ଚାୟତ ଇଲେକ୍ସନ ଦେଖିବେ, ଦଳ ବହୁତ ସୁଦୃଢ ହେଇକି ଆସିବ। 2027 is the comeback and 2029 is the victory.
ତୃଣମୂଳ ସ୍ତରରେ ଏବେ କର୍ମୀ ସଂଗଠନ ହବ ଆଉ ଆଗକୁ ପୁଣି ବିଜେଡି ସୁଦୃଢ ରହିବ।
ନିଶ୍ଚିତ ଭାବରେ ବୁଥ ଲେଭେଲରେ ଆମର ସଂଗଠନ ହବ ଏବଂ ଏବେ ତ ବିଜେଡିର ସଂଗଠନ ଯୋଉ ଉପସ୍ତରରେ ଅଛି, ସେଟା ଭାଙ୍ଗିଛି। ନୂଆ ଏବେ ନିର୍ବାଚନୀ ପ୍ରକ୍ରିୟା ଚାଲିଛି। ଏବେ ଏପ୍ରିଲ ସୁଦ୍ଧା ସେଇଟା ସମାପ୍ତ ହବ ଏବଂ ଆପଣ ଦେଖିବେ, ଘର ଘର ବୁଲି ପୁଣି ବିଜେଡି ଯୋଉ କର୍ମୀ ଅଛନ୍ତି ଆକ୍ଟିଭେଟ ହେବେ ଏବଂ ଆଗକୁ ଆସିବେ।
ଏଇ କର୍ମୀ ସମ୍ମିଳନୀ ଆରମ୍ଭ ହେଇଛି 2027 ମିଶନ ପାଇଁ ଆଉ 2029 ମିଶନ ପାଇଁ। ଇଏ ଆମର ମୂଳଦୁଆ ପଡ଼ିଲା। ବର୍ତ୍ତମାନ ତ ସଂଗଠନ ଆରମ୍ଭ ହେଲା ପୁଣି ଥରେ।
ତୃଣମୂଳ ସ୍ତରରେ କେମିତି ପହଞ୍ଚିବେ ଆପଣ? ପୁଣି ଦଳକୁ ସୁଦୃଢ କରିବା ପାଇଁ କେମିତି କଣ ସବୁ ପ୍ରୋସେସ ରହିଛି, କଣ ସବୁ କଥା କଲେ ପୁଣି ସତ୍ତାକୁ ବିଜେଡି ଆସିବ ବୋଲି ଚାହୁଁଛନ୍ତି?
ଆପଣ ଜାଣିଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ। ଇଏ ପ୍ରତ୍ୟେକ ଗାଁରେ ବିଜୁ ଜନତା ଦଳର ସଂଗଠନ ଅଛି। ତେଣୁ ଆମମାନଙ୍କ ପହଞ୍ଚିବାର କିଛି ଅସୁବିଧା ନାହିଁ।
2027, 2029 ନିର୍ବାଚନ କେମିତି ଦେଖୁଛନ୍ତି? କେମିତି ପୁଣି ଆର ଷ୍ଟ୍ରାଟାଜି?
ମନେ ରଖିଥାନ୍ତୁ, ଆମର ପ୍ରତ୍ୟେକ ଗାଁରେ ଆମର ସଂଗଠନ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। 2027ରେ ଆମେ ନିଶ୍ଚିତ ଭାବରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆସୁଛୁ ଆମେ। ଆଉ ଏଇ 2027ରେ ଆମେ ଯେ ଗଡ଼ ଜିଣିଲା ପରେ 2029ଟା ଆମ ପାଇଁ କଷ୍ଟ ହେବନି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ପୁଣି ଥରେ ନବୀନ ପଟ୍ଟନାୟକ ହେଉଛନ୍ତି।
ବର୍ତ୍ତମାନ ଯୋଉ ପରାଜୟ କିଛି ତର୍ଜମା ହେଇଛି?
ନା, ବର୍ତ୍ତମାନ ତର୍ଜମା ହେଇଛି, ଆମର କର୍ମୀମାନଙ୍କ ଭିତରେ ହେଇଛି, ଆମମାନଙ୍କ ଭିତରେ ହେଇଛି। ତାକୁ ଆମେ ଯେଉଁ ଭୁଲ ହେଇଛି ତାକୁ ଆମେ ସୁଧାରିବାକୁ ଚେଷ୍ଟା ଚଲେଇଛୁ।